ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଖତରନାକ ଲୋକେସନରେ ପହଞ୍ଚିଯାଇଛି ତ ଜଗତସିଂହପୁର ହାଜିପୁର କଳିନ୍ଦ୍ରା। ତ ଆପଣ ଜାଣିଥିବେ, ଆମେ ତ ଏବେ ଜଷ୍ଟ ଟ୍ରେନ୍ ଲାଇନ୍ ଉପରେ ଅଛୁ। ଏ ଫାଇନାଲି ଏଠି ଗୋଷ୍ଟ ଫୋଷ୍ଟ ସେଠି ଆଗରେ ଗୋଟେ ଖତରନାକ ଗୋଟେ ବର ଗଛଟେ ଅଛି। ଏଠି ବାଙ୍କେଣି ଜାଣି କୁଆଡ଼େ କହନ୍ତି, ଲୋକ କୁହନ୍ତି ମାନେ ରାତିରେ ଏଠି ମାନେ ପେଲି ଦିଏ। ତିନି ଜଣ ବି ମାନେ ପେଲି ଦେଇଥିଲା, ମାନେ ସବୁ ଖଣ୍ଡିଆ ଖାବରା ହେଇକି ଯାଇଥିଲେ। ତ ଭାଇ, ରିସେଣ୍ଟଲି ତ ଆମେ ଏବେ ଆଇଛୁ ଦେଖିବାକୁ ଗୋଷ୍ଟ ସତରେ ଅଛି, ଭୂତ ଏଠି ଜାଗାରେ ଅଛି କି ନାହିଁ। ତ ଏ ଭାଇ କହିବେ ଏଠି ମାନେ କ'ଣ ହେଇଥିଲା ରିସେଣ୍ଟଲି 6 ମାସ।
ଭାଇ, ଏଠି ତିନି ଜଣକୁ ଭୂତ ପେଲି ଆହତ କରିଥିଲା। ଆମେ ଭୂତ ଦେଖିବା ପାଇଁ ଯାଇଛୁ, ଏଇ ଜାଗା ଉପରେ ଭୂତ ଅଛି ନା ନାହିଁ। ଆସ ଭାଇ।
ଏଇ ଯେଉଁ ଟ୍ରେନ୍ ଲାଇନ୍ ଆପଣମାନେ ଦେଖନ୍ତୁ, ଏଠି ବି ମାନେ ମୁଣ୍ଡ ଦେଖେଇ ଦିଅନ୍ତି। ତ ଭାଇ, ଏଠି ବି ଭୂତ ଭାଇ ରାତିରେ କୁଆଡ଼େ ଓଗାଳେ। ଏଠି ଯେତେବେଳେ ଘର ଫର ନଥିଲା, ତ ମୋ ସାଙ୍ଗମାନେ ଏଠି ଭୂତ ଓଗାଳେ, ଟ୍ରେନ୍ ଲାଇନ୍ ଯେଉଁ ମୁଣ୍ଡ ଦିଅନ୍ତି। ତ ଭାଇ, ଚାଲନ୍ତୁ ଯିବା ସାଢ଼େ ଯେଉଁଠି ଭାଇରାଲ୍ ହେଇଥିଲା, ଯେଉଁ ଜାଗାରେ ଭାଇରାଲ୍ ଭୂତ ଯେଉଁଠି ଜାଗାରେ ଠେଲୁଥିଲା ବାଙ୍କିନି, ସେଇ ଜାଗାକୁ ଯିବା, ଦେଖିବା ମାନେ ସତରେ ଭୂତ ଅଛି କି ନାହିଁ। ଚାଲନ୍ତୁ। ଯେଉଁ ଭୂତଟା ଠିଆ ହେଇଥିଲା, ଆମେ ବି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ମୁଁ ଦେଖେଇଦେବି, ୟୁଟ୍ୟୁବରେ ପକେଇଦେବି। ତ ଭାଇ, ଏଇ ଜାଗା ହିଁ ମାନେ ସେ ଯେଉଁ ମାନେ ଯେଉଁମାନେ ବି ବାଙ୍କିନି ମାନେ କ୍ରସ୍ କରି ଯାଆନ୍ତି, ମାନେ ଠେଲି ଦିଏ ଭୂତ କୁଆଡ଼େ। ଏଇ ଜାଗାରେ ହିଁ ସେ ଭୂତଟା ରୁହେ। ସେଠି ଗୋଟେ ଆପଣ ସାଡ଼େ ଆମେ ଯିବୁ ଏବେ, ସେଇ ବରଛଡ଼ି ସେ ଭୂତଟା ରହୁନି। ଏଠି ଅଛି, ଏଠି ଆସ।
ଭାଇ, ସେଟା ଶଇତାଟା ବେ, ଶଇତାଟା, ଶଇତାଟା।
ଭାଇ।
ନାଇଁ, ଟିକେ ରହିଥା, ଟିକେ ରହ। ପାଟି କରନି, ପାଟି କରନି, ରହିଥା, ରହିଥା। ହଲିଲେ ଭାଇ, ଏରେ ଭାଇ, ପଳେଇ ଆସ ଏଠୁ, ଏରେ ପଳେଇ ଆସ। ହବନି, ପାଖକୁ ଯିବନି।
ଡାଇ ଡାଇ ହଲୁଛି।
ଇରେ, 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 ପଳେଇ ଆସ।
ଭାଇ, ଏ ଜାଗା ରହିହବନି ଭାଇ।
ପଳେଇ ଆସ, ପଳେଇ ଆସ ଭାଇ, ଧୂଳି ଫୁଳି।
ଭାଇ, ପଳେଇ ଚାଲ ଭାଇ, ପଳେଇ ଚାଲ ଭାଇ।
ବସ ବସ।